ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଡେଇଲି ବ୍ଲଗ୍, ଯେଉଁଟାକି ଆପଣ ଗଣେଶ ପୂଜାର ଡେକୋରେସନ୍, ତା ସହିତ ଗଣେଶ ପୂଜା ମୁଁ କେମିତି ସେଲିବ୍ରେଟ୍ କଲି, ସେଇ ବ୍ଲଗ୍ଟା ଆପଣ ଦେଖିବେ ଏବେ। ତ ଭିଡ଼ିଓରେ ପୁରା ଶେଷ ଯାଏଁ ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଯେଉଁଟାକି ପୁରା ଘଣ୍ଟେ କି ଦେଢ଼ ଘଣ୍ଟାର ଭିଡ଼ିଓ ମୁଁ କାଟିକି ପୁରା କରିଦେଇଛି 10 ମିନିଟ୍ର। ଆଉ ତାଠୁ ଅଧିକା କଲେ ଆପଣମାନେ ମଧ୍ୟ ଦେଖିବା ପାଇଁ ବୋର୍ ହେଇଯିବେ, ଆଉ ମୁଁ ମଧ୍ୟ ମାନେ ଏତେ ଗୁଡ଼ାକ ଏଡ଼ିଟିଂ କରିବା ପାଇଁ ମୋ ପାଖରେ ମଧ୍ୟ ସମୟ ହେବନି। ସେଥିଲାଗି ଦୁଇ ଜଣ ଯାକ, ମାନେ ଆପଣଙ୍କର ଯେମିତି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ ଆଉ ମୋତେ ବି ଏଡ଼ିଟ୍ କରିକି ଦେବା ପାଇଁ ଭଲ ଲାଗିବ, ସେଇ ଟାଇପ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖିନିଅନ୍ତୁ, ଏବେ ସନ୍ଧ୍ୟା ହେଇଥିଲା, ଯେଉଁଟାକି ଆମେ ଡେକୋରେସନ୍ କରିଦେଲୁ, ମାନେ ଆମ ହଜବେଣ୍ଡ ୱାଇଫ୍ ମିଶିକି। ମୋ ସବୁ ଗୁଡ଼ାକ ଡେକୋରେସନ୍ର ମାନେ ଯେଉଁ କୁହନ୍ତି ହାତଟା, ମାନେ ଡେକୋରେସନ୍ ଯିଏ ମାନେ କରିଛନ୍ତି, ମୋ ହଜବେଣ୍ଡଙ୍କ ଉପରେ ହିଁ ଯିବ। ତାଙ୍କ ସିଏ ଆଇଡ଼ିଆ ଲଗେଇକି ଏଇସବୁ କାମ ଭଲ ଭାବରେ କରନ୍ତି। ତାପରେ ସକାଳୁ ମୁଁ ଷ୍ଟାର୍ଟ କଲି ପୂଜା। ତ ନେଇକି ଆସିଗଲି ବହୁତ ଗୁଡ଼ାଏ ଫୁଲ, ଦୁବ, ଏମିତି ସବୁ, ଯେଉଁଟାକି ଗଣେଶଙ୍କୁ ବହୁତ ପସନ୍ଦ। ଆଉ ତାପରେ ମୁଁ ଏଇଠି ମାନେ ଆମ ଯେଉଁ ଲାଇଟ୍ଟା ଥିଲା, ମାତ୍ର ଅଳ୍ପ ମାନେ ଇନଭେଷ୍ଟ କରିକି ଯେମିତିକି ଅଳ୍ପ ଇଏରେ କେମିତି ଭଲ ହେଇପାରିବ। ଯେହେତୁ ମୋର ଛୋଟ ମୂର୍ତ୍ତି, ମୁଁ ଏମିତି ମୂର୍ତ୍ତି ଆଣିକି ବାହାରୁ ବସାଏନି, କାହିଁକିନା ମୂର୍ତ୍ତି ଆଣିକି ବସେଇଲେ ବହୁତ ଗୁଡ଼ାକ ମାନେ ଇଏ କରିବା ପାଇଁ ପଡ଼ିବ, ଠାକୁରଙ୍କୁ ଭଲ ଭାବରେ ପୂଜା କରିବା ପାଇଁ ପଡ଼ିବ, କାଳେ ମୁଁ କରିପାରିବି କି ନାହିଁ, ସେଥିଲାଗି ମୁଁ ମୂର୍ତ୍ତି ବସେଇନି। ମୋର ଯେମିତି ମୁଁ ସବୁବେଳେ ଗଣେଶ ଚତୁର୍ଥୀ କରେ ଆଉ ଗଣେଶ ପୂଜା ଦିନ ବି ସେମିତି ହିଁ ମୋର ପିତ୍ତଳର ଯେଉଁ ଗଣେଶ ଅଛନ୍ତି, ସେଇ ଗଣେଶଙ୍କୁ ବସେଇକି ଫୁଲରେ ସଜେଇଥିଲି। ଆଉ ଏବେ ମୁଁ ଆଳତି ମଧ୍ୟ କରିସାରିଲିଣି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ ମାନେ କ'ଣ ମାନେ ମୋଦକ କେମିତି ପ୍ରସ୍ତୁତ କରିଥିଲି ମୋ ହିସାବରେ। ତ ଏଇଠି ଦେଖି ନିଅନ୍ତୁ ମୋ ଠାକୁର ଘରର ଠାକୁରମାନଙ୍କୁ। ଆଉ ତାର ଠିକ୍ ତଳେ ଗୋଟେ ଆଉ ଗୋଟେ ସେଲ୍ଫ ଅଛି, ସେଇଠି ମୁଁ ସଜେଇଥିଲି। ଆଉ ଯେଉଁଦିନ ମୁଁ ସଜେଇଲି, ସେଦିନ ଯେଉଁ ଫଟୋ ଆଉ ଭିଡ଼ିଓ ସବୁ ମାନେ ଷ୍ଟୋରିରେ କି ଷ୍ଟାଟସ୍ରେ ଦେଲି, ସମସ୍ତେ କହୁଥିଲେ କି କେଉଁଠି ଗୋଟେ ସ୍କୁଲ କି ଟ୍ୟୁସନ୍ରେ ଏମିତି ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି, ସମସ୍ତେ ମାନେ କହିଛନ୍ତି ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଲା। ତ ଏଇଠି ସନ୍ଧ୍ୟାବେଳର ଦର୍ଶନ କରିନିଅନ୍ତୁ। ଆଉ ତାପରେ ଆପଣ ଦେଖନ୍ତୁ, ସାଇଡ଼୍ରେ ମୁଁ ଯେମିତି ଦୁଇଟା ଗଛ ଲଗେଇଛି ଆଉ ଦୁବ ଦେଇଛି, ଠାକୁରଙ୍କୁ ବସ୍ତ୍ର ପିନ୍ଧେଇଛି, ନୂଆ ବସ୍ତ୍ର। ତ ଏମିତି ଗଛର ଡାଳଟା ଗୋଟେ ଆମ ମୋ ପାଖରେ ଥିଲା, ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ ଦେଖାଏ ଏଇ ଡିଜାଇନ୍ ପତ୍ରଟା, ତ ଏଇ ପତ୍ରକୁ ଆଣିକି ମୁଁ ଟିକେ ଲଗେଇଲି ଆଉ ତାର ଚାରିପଟରେ ଫୁଲ ବହୁତ ବଢ଼ିଆ ଭାବରେ ସଜେଇଲି। ଆଉ ଏଇ ସବୁ ଝାଲର ଗୁଡ଼ାକ ମାତ୍ର 15 ଟଙ୍କାରେ ମୁଁ ଗୋଟେ ଇଏ କିଣିକି ଆଣିଥିଲି, ତ ବଢ଼ିଆ ଭାବରେ ହେଇଗଲା। ଯେହେତୁ ମୋର ଛୋଟ ଗଣେଶ, ସେଥିଲାଗି ମୁଁ ମାନେ ଛୋଟ ଡେକୋରେସନ୍ ହିଁ କରିଥିଲି ଆଉ ଯେମିତି ସିମ୍ପଲରେ ଭଲ ଦେଖାଯିବ ସେଇ ଟାଇପ୍ର ହିଁ କରିଥିଲି। ତ ଏଇଠି ଦେଖି ନିଅନ୍ତୁ ଆପଣମାନେ, ଆଉ କେମିତି କ'ଣ ଲାଗୁଛି କୁହନ୍ତୁ। ମୋଦକ ପ୍ରସ୍ତୁତ ମୁଁ ଆଗରୁ କେବେ କରିନଥିଲି, ମାନେ ପ୍ରିଭିୟସ୍ ଇୟର୍ ବି କରିନଥିଲି। ମାନେ ଯେତେବେଳେ ସର୍ଟସ୍ ଭିଡ଼ିଓ ଗୁଡ଼ାକ ଦେଖେ, ସେତେବେଳେ ଇଚ୍ଛା ହୁଏ ମୋଦକ କରନ୍ତି, ପୂଜା କରନ୍ତି ଗଣେଶଙ୍କୁ। ଆଉ ଆଜ ମାନେ ଗଣେଶ ପୂଜା ଦିନ କରିବି ବୋଲି ଆରମ୍ଭ କଲି। ତାପରେ ନଡ଼ିଆକୁ ଭାଙ୍ଗିକି କୋରିନେଲି ଆଉ ତାପରେ ସେଥିରେ ଅଳ୍ପ ଟିକେ ଚିନି ଆଉ ଗୋଲମରିଚ, ଅଳେଇଚ ଏଇସବୁର ପାଉଡ଼ର ଏଇସବୁ ଦେଇକି ଭଲ ଭାବରେ ତାକୁ ଏପଟ ସେପଟ କରିକି ବ୍ରାଉନ୍ ହେଲା ଯାଏଁ, ମାନେ ଯେମିତିକି ନଡ଼ିଆ କୋରଟାକୁ ମାନେ ପୁର ପାଇଁ ବୋଲି କରାଯାଏ, ଭଜାଯାଏ, ସେଇଭଳି ଭାବରେ କରିଦେଲି। ଟିକେ ଅଳ୍ପ ଘିଅ ମଧ୍ୟ ଦେଇଥିଲି ବାସ୍ନା ପାଇଁ। ତ ଏମିତି କଲା ପରେ ମୁଁ ଏପଟ ସାଇଡ଼୍ରେ ପ୍ୟାନ୍ରେ, ଯେଉଁଟାକି ମୋର ଭଲ ପ୍ୟାନ୍ଟା, ସେଇଟାରେ ମୁଁ ସୁଜିକୁ ମାନେ ଇଏ ଯେଉଁ ଆମର ଜନ୍ତୁଣି କରାହେଉଛି ମୋଦକ ପାଇଁ, ସେଇଟା ମୁଁ ବନେଇଦେଲି। ମୁଁ ସୁଜିରେ ହିଁ କରିଥିଲି, ଅଳ୍ପ ଟିକେ କ୍ଷୀର ମଧ୍ୟ ଦେଇଥିଲି ଆଉ ଚିନି ଦେଇକି ଏମିତି ମୋଦକ ପ୍ରସ୍ତୁତ କରିବା ପାଇଁ ଗୋଟେ ଜନ୍ତୁଣି ପ୍ରସ୍ତୁତ କଲି। ଆଉ ସେଇଟା କାହିଁକିନା ସେଇଟାରେ କାହିଁକି କଲି, କରେଇରେ ମୁଁ କରିପାରିଥାନ୍ତି, କରେଇରେ କଲେ ଜଲ୍ଦି ଥଣ୍ଡା ହେବନି, ଆଉ ମୁଁ ଜଲ୍ଦି ଥଣ୍ଡା କଲେ ଯେହେତୁ ଠାକୁରଙ୍କୁ ଭୋଗ ଲଗେଇବି, ସେଥିଲାଗି ମୁଁ କଲି। ଆଉ ବହୁତ ଜୋରସେ ବର୍ଷା ମଧ୍ୟ ଆସିଗଲା।
ଥିବେ କେଉଁ ଭଳି ଟାଇପ୍ର ବର୍ଷା ଆସିଛି ଆଉ କେଉଁ ଭଳି ଭାବରେ ଛେଚିବ ବର୍ଷାଟା ଏବେ। ଆଉ ଏତେ ଜୋରସେ ବର୍ଷା ହେଲା କି ଯେତେବେଳେ ଆମେ ଭୋଗ କରିବା ପାଇଁ ମାନେ ଇଏ ହେଲା, ବର୍ଷା ହେଲା କି ମୁଁ ଭାବିଲି ମାନେ ଗଣପତି ବାପ୍ପା, ତମେ ଯଦି ଏତେ ଜୋରସେ ବର୍ଷା କରିବ ନା, ଯେତେ ଯେଉଁ ମଣ୍ଡପରେ ତମେ ଯେଉଁ ବସା ହେଇଛ, ମାନେ ଯେଉଁ ମଣ୍ଡପରେ ଗଣେଶ ପୂଜା ହେଉଥିଲା, ସେଇ ମଣ୍ଡପରୁ ଲଡ଼ୁ ହିଁ ଉଡ଼ିକି ପଳେଇବ। ଏତେ ପବନ ଆଉ ଘଡ଼ଘଡ଼ି ସହିତ ମେଘ ହେଲା। ମୁଁ କହିଲି, ନା ନା, ବର୍ଷା ଏତେ ଜୋରରେ ନ ହେଇକି କମିଯାଉ, କେମିତି ତମର ଦୟା ହଉ, ଭଲ ଭଲରେ ସମସ୍ତେ ମାନେ ପୂଜା ସବୁ ଭଲରେ ହେଇଯାଉ, ମେଘ ଆସୁ କିନ୍ତୁ ଏତେ ଖରା ହଉନା କି ଏତେ ବର୍ଷା ବି ହଉନି, ମାନେ ଏମିତି ଏ ଟାଇପ୍ର ବୋଲି ଭାବିଲି। ତାପରେ କେତେ ସମୟ ପରେ ବର୍ଷା ମଧ୍ୟ କମିଯାଇଥିଲା। ଆଉ ସନ୍ଧ୍ୟାର ସମୟରେ ମୁଁ ବନେଇଥିଲି ମଟର ତରକାରୀ, ଯେଉଁଟାକି ମୁଁ ଦିନସାରା କେବଳ ଭୋଗ ଯାହା ଯାହା କରିଥିଲି ସେଇ ସବୁ ଖାଇ ଦେଇଥିଲି, ଆଉ କିଛି ମୋ ପାଇଁ ବନେଇକି ମୁଁ ଖାଇନଥିଲି। ଯେମିତିକି ମୁଁ ଉପମା ଖାଏ କି ମାନେ ଭାତ ତ ମୁଁ ଖାଏନି ଚତୁର୍ଥୀରେ, କେବେ ବି ଗଣେଶ ଚତୁର୍ଥୀ ଦିନ ମୁଁ ଭାତ ଖାଏନି। ତ ଏମିତି ମଟର ତରକାରୀ ବନେଇଥିଲି ଆଉ ସ୍ୱାମୀଙ୍କୁ ମଧ୍ୟ ମୋଦକ ସହିତ ମଟର ତରକାରୀ ଦେଲି। ଆଉ ଏତେବେଳକୁ ମୋର ପୂଜା ସରିସାରିଲାଣି। ଆଉ ପୂଜା କଲାବେଳେ ମୁଁ ଭିଡ଼ିଓ କରିନି, କାହିଁକି ନା କରେଣ୍ଟର ଅସୁବିଧା ଏମିତି ହେଇକି ଆଉ ମାନେ ଭୋଗ କଲାବେଳେ କିଛି ବି ଭିଡ଼ିଓ କରିହେଲାନି। ଆଉ ତାପରେ ସନ୍ଧ୍ୟାର ଆଳତି କରିକି ମୁଁ ବାହାରିଗଲି ବହୁତ ଜଲ୍ଦି ଜଲ୍ଦିରେ ଗଣେଶ ମନ୍ଦିର, କାହିଁକିନା ବର୍ଷା ଆସୁଛି ଯେହେତୁ, ବର୍ଷା ଯଦି ହେଇଗଲା ତାହେଲେ ଆଉ ଯାଇପାରିବିନି। ଏମିତି ଭାବିକି ମୁଁ ଗଣେଶ ମନ୍ଦିର ଚାଲିଲି, କାହିଁକିନା ସବୁବେଳେ ଗଣେଶ ଚତୁର୍ଥୀରେ ମୁଁ ଆପଣମାନଙ୍କୁ ଦେଖାଏ, ମୁଁ ଗଣେଶ ମନ୍ଦିର ଯାଏ, ମାନେ ଗଣପତି ବାପାଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରେ ଚତୁର୍ଥୀ ଦିନ। ଆଉ ଯେଉଁଦିନ ହେଇପାରେନି ସେଦିନ ଆଉ କ'ଣ କରିପାରିବା? ତ ସେଥିଲାଗି ଏବେ ମୁଁ ଚାଲିଲି। ଆଉ ଆପଣମାନେ ଦେଖନ୍ତୁ କେଉଁ ମାନେ କେତେ ସୁନ୍ଦର ଭାବରେ ଆଜି ଗଣେଶ ଦେଖାଯାଉଥିଲେ, ସିଦ୍ଧି ବିନାୟକ କେତେ ସୁନ୍ଦର ଦେଖାଯାଉଥିଲେ। ସତରେ ଗଣେଶ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ମାନେ ଯେତେ ମାନେ ବାଟରେ ଯେତେ ସବୁ ଗଣେଶର ମୂର୍ତ୍ତି ଗୁଡ଼ାକ, ମଣ୍ଡପ ଗୁଡ଼ାକ ଥିଲା, ସେଇ ସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ମାନେ ରୁହନ୍ତୁ, ସ୍କିପ୍ ନ କରିକି, ଟୋଟାଲ୍ ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଆପଣମାନେ କାଲି ମାନେ ଗଣେଶ ପୂଜା ଦିନ କେମିତି କ'ଣ ଭାବରେ ମାନେ ବୁଲାବୁଲି କଲେ, ଗଣେଶ ମନ୍ଦିର ଯାଇଥିଲେ କି ନାହିଁ, ଆଉ କେମିତି ସେଲିବ୍ରେଟ୍ କଲେ, ବହୁତ ବଢ଼ିଆ କଲେ ନା ମାନେ ଯେମିତି ମିଡ଼ିୟମ୍ ହେବା କଥା ସେମିତି, ମାନେ ଯେମିତି ହେବା କଥା ସେମିତି କଲେ, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କର ଗଣେଶ ପୂଜାଟା କେମିତି କଟିଲା। ତ ଚାଲନ୍ତୁ ଗଣେଶ ମନ୍ଦିର ଯିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସିଦ୍ଧିବିନାୟକ ମନ୍ଦିରରେ, ଯେଉଁଟାକି ଆମର ହିଲପାଟଣାରେ ଅଛି। ଆଉ ସବୁବେଳେ ସବୁ ଚତୁର୍ଥୀରେ, ପ୍ରତି ମାସରେ ଯେତେବେଳେ ଶୁକ୍ଳ ପକ୍ଷର ଗୋଟେ ଚତୁର୍ଥୀ ପଡ଼େ, ସେଇ ଚତୁର୍ଥୀରେ ମୁଁ ଆସେ। ଆଉ ଆଜି ଯେହେତୁ ଗଣେଶ ପୂଜା, ତ ବହୁତ ଭିଡ଼ ହେବ ବୋଲି ଏମିତି ଏପଟ ସେପଟ କରିକି ମାନେ ଲାଇନ୍ ହେଇକି ଯିବା ପାଇଁ ପଡ଼ୁଥିଲା। ତ ଏମିତି ହେଇକି ମୁଁ ଆସିକି ପହଞ୍ଚିଗଲି ଗଣେଶ ମନ୍ଦିର। ସବୁବେଳେ ତ ଏଇ ପାଖରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରେ, କିନ୍ତୁ ଆଜି ଯେହେତୁ ଲାଇନ୍ ଚାଲିଥିଲା। ଆଉ କେତେ ସାରା ଦୀପ ଦେଖନ୍ତୁ ସଜା ହେଇକି, ସବୁ ଗୁଡ଼ାକ ଗଣପତି ବାପାଙ୍କ ପାଖରେ ଲାଗିବ ଆଉ ହନୁମାନ ଅଛନ୍ତି, ତାଙ୍କ ପାଖରେ ଲାଗିବ। ତ ଏମିତି ହେଇକି ଆମେ ମାନେ ଚାଲିଲୁ ବାବାଙ୍କ ଦର୍ଶନ, ମାନେ ଗଣପତି ବାପାଙ୍କ ଦର୍ଶନ କରିବା ପାଇଁ। ତ ଗଣପତି ବାପା କେତେ ସୁନ୍ଦର ଦେଖାଯାଉଥିଲେ, ଆପଣମାନେ ଫଟୋରେ ହିଁ ଦେଖିପାରିବେ, କାହିଁକି ନା ଏତେ ଗହଳି ଥିଲା କି ଭିଡ଼ିଓ କରିବା ପାଇଁ ସୁବିଧା ହେଲାନି, ତ ଫଟୋ ହିଁ ମୁଁ ନେଇଯାଇଛି। ଆଉ ଏଇଠି ଦେଖିଦିଅନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ମଣ୍ଡପରେ ଗଣେଶ ହେଇଥିଲେ ଆଉ କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଥିଲା। ସାରା ତ ମୁଁ ବୁଲାବୁଲି କରିଥିଲି, ବହୁତ ମଣ୍ଡପରେ ଗଣେଶ ଦେଖିଥିଲି, କିନ୍ତୁ ସବୁ ଗୁଡ଼ାକ ଭିଡ଼ିଓ କରିବା ସମ୍ଭବ ହେଲାନି, କାହିଁକି ନା ବର୍ଷା ହେଇଗଲେ ତ ଆଉ କିଛି ହୁଏନି। ତାପରେ ମୁଁ ଡିନର ପ୍ରସ୍ତୁତ କରିବା, ମାନେ ଡିନର ଆସିକି ଘରକୁ ଡିନର କରିବା ପାଇଁ ମାନେ ଷ୍ଟାର୍ଟ କରିଦେଲି ପ୍ରିପାରେସନ୍। ତ ମୁଁ ଟିକେ ପୁରୀ ବନେଇଦେଲି ଆଉ ମଟର ତରକାରୀ ତ ମୁଁ ଗଲାବେଳେ ହିଁ କରିକି ଯାଇଥିଲି, ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ମଧ୍ୟ ଡିନର ପ୍ରିପେୟାରରେ ଦେଖନ୍ତୁ ପୁରୀଟା ମୁଁ କେମିତି କେଉଁ ଟ୍ରିକ୍ରେ ଛାଣେ। ତ ଛଣାଛଣି କରିବା ପାଇଁ ଯେଉଁମାନଙ୍କୁ ଡର ଲାଗେ, ସେଇମାନେ ବହୁତ ସାରା ତେଲ ନେବେନି, ତେଲ ଟିକେ ମାନେ କମ୍ ମଧ୍ୟ ନେବେନି, ସମାନ ତେଲ ନେଇକି ପାଖକୁ ନେଇକି ପକେଇବେ। ବହୁତ ଦୂରରୁ ପକେଇ ଦିଅନ୍ତି ଡରିକି, ତ ଏମିତି ପକେଇବା ଦ୍ୱାରା ଛିଟକିକି ତେଲ ପଡ଼ିବ ଆଉ ମାନେ କ'ଣ ବି ଅସୁବିଧା ହେବାର ସମ୍ଭାବନା ଅଛି। ସେଥିଲାଗି ଡିନର ମୋର ପ୍ରସ୍ତୁତ ଏବେ ହେଇଗଲାଣି। ତ ଏମିତି ହିଁ କରିବେ ଯେତେବେଳେ ଛଣାଛଣି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଡିନରରେ ଆମର ବନିଥିଲା ପୁରୀ, ତା ସହିତ ମଟର ତରକାରୀ ଆଉ ମୋଦକ ଆଉ କ୍ଷୀରି, ଲଡ଼ୁ ଏଇ ସବୁ ତ ମୁଁ ପୂଜା କରିଥିଲି, କିନ୍ତୁ ସବୁଗୁଡ଼ାକ ଭୋଗ ଆପଣମାନଙ୍କ ସହିତ ସେୟାର କରିନି। ତ ଏଇଠୁ ଷ୍ଟାର୍ଟ ହେଇଗଲା ଆପଣମାନଙ୍କୁ ଫଟୋ ଦେଖିବା। ତ କେଉଁ ଫଟୋଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଗଣେଶଙ୍କୁ ଦେଖନ୍ତୁ କି ଯେଉଁମାନେ ତ ମନ୍ଦିର ଯାଇଛନ୍ତି ବହୁତ ବଢ଼ିଆ ମାନେ ଦେଖିଥିବେ ଲାଇଭ୍, ଆଉ ଯେଉଁମାନେ ଯାଇନାହାନ୍ତି ସେଇମାନେ ଦେଖିନିଅନ୍ତୁ, ବହୁତ ବଢ଼ିଆ ସଜା ହେଇଥିଲା। ଆଉ ମୋ ଘରର ଗଣେଶ ବି ଦେଖିଦିଅନ୍ତୁ। ଏଇଠି ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। Thank.